ତାପରେ ଭୂମିହୀନ ପରିବାର ମାନେ କେବେ ସୁଦ୍ଧା ସାମିଲ ହେବେ କ'ଣ?
କେନ୍ଦ୍ର ସରକାର 3 କୋଟି ଗରିବ ଜନସାଧାରଣଙ୍କୁ ଘର ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ନିଷ୍ପତ୍ତି ନେଇଛନ୍ତି ଏବଂ ବଜେଟ୍ ବି ଏଲୋକେସନ୍ କରିଛନ୍ତି। ୟାରି ଭିତରେ ଏ ଯେଉଁ ଚତୁର୍ଥ ଫେଜ୍ର ଘର ବଣ୍ଟନ ଆସୁଛି, ଏଥିରେ କିଛି ପରିବର୍ତ୍ତନ ବି ହେଇଛି। ଆଗ ଯେଉଁ SCCC ତାଲିକାକୁ ଆଧାର କରିକି ଦିଆଯାଉଥିଲା, ଏଥିରେ କିଛି ପରିବର୍ତ୍ତନ ହେଇଛି। ଯେଉଁମାନେ କି ବାପାଠାରୁ ଅଲଗା ହେଲା ପରେ ନିଜର ବି ପରିବାର କରିଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ବି ଏଥର ସଂଯୋଗ କରାଯିବ। ଏବଂ ଏଥିପାଇଁ ଆମେ 10ଟି କ୍ରାଇଟେରିଆ କରିଛୁ ଯେ ଏ ପ୍ରଣାଳୀରେ ଲୋକଙ୍କୁ ଆମେ ସିଲେକ୍ସନ୍ କରିବୁ। ସେଟା 10ଟି ଆମର କ୍ରାଇଟେରିଆ ଅଛି। ସେ 10ଟି କ୍ରାଇଟେରିଆ ଭିତରେ ଲୋକମାନେ ପାଇପାରିବେ। ଏବଂ ଆଉ ଗୋଟେ ବିଷୟ ଅଛି, ଏ ପ୍ରକ୍ରିୟା କରିବା ପାଇଁ 6 ମାସ ଆମେ ରଖୁଛୁ। ବିଗତ ଦିନରେ ଯେଉଁମାନେ ଯୋଗ୍ୟ ସେମାନେ ପାଇବାରୁ ବଞ୍ଚିତ ହେଲେ। ବିଗତ ଦିନରେ ଯେଉଁ ତାଲିକା ପ୍ରସ୍ତୁତ ହେବା କଥା ସେଠିରୁ ବଞ୍ଚୁଥିଲେ, ଆମେ ଅଧିକ ପାଇଥାନ୍ତୁ। 2017-18 ମସିହାରେ ଗୋଟିଏ ତାଲିକା ତିଆରି ହେଲା ସାରା ଭାରତ ସ୍ତରରେ। ସେ ତାଲିକା ପ୍ରସ୍ତୁତ ଓଡ଼ିଶା ସରକାର କଲେନି, ତାକୁ ଲୁଚେଇ ଦେଲେ, ଯାହାଫଳରେ ଆମ ଗରିବ ଲୋକମାନେ ଯେଉଁ ପାଇବା କଥା ସେ ପାଇବାରୁ ବଞ୍ଚିତ ହେଲେ। ତ ସେଇ ଦୃଷ୍ଟି ନେଇ ଯେଉଁ ଗରିବ ଯୋଗ୍ୟ ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛୁ ତା ସେ ହୋଇଛନ୍ତି, ସେଇମାନଙ୍କୁ ସଠିକ୍ ଚିହ୍ନଟ କରି ଆମେ 6 ମାସ ଭିତରେ ସେମାନଙ୍କୁ କାର୍ଯ୍ୟାଦେଶ ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦେବୁ। ଏବଂ ସେଠି ଆଉ ଗୋଟିଏ କଥା କରିଛୁ, ଯେଉଁମାନେ ସିଲେକ୍ସନ୍ ପ୍ରକ୍ରିୟାରେ ରହିବେ, ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର, ବ୍ଲକ BDO, ଆମର PO ଯେଉଁମାନେ ରହିବେ, ଯଦି ସେ ସିଲେକ୍ସନ୍ ପ୍ରକ୍ରିୟାରେ ଟିକିଏ ଭୁଲ ଭାଲ ହେଲେ ଆମେ ତାର ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରକାର ବି ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ ହୋଇ ପ୍ରତ୍ୟେକ ବ୍ଲକକୁ ଆମେ ପ୍ରେରିତ କରୁଛୁ। ତ ଆଗାମୀ ଦିନ ଆମେ 20ରୁ 22 ଲକ୍ଷ ପର୍ଯ୍ୟନ୍ତ ଏ ପ୍ରକାର ଆମର ଯେଉଁ ଗୋଟେ ଆକଳନ ଆମେ କରିଛୁ, ସେତିକି ପର୍ଯ୍ୟନ୍ତ ହେଇପାରିବେ ବୋଲିକିରା ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ତାକୁ ଆମେ ତୁରନ୍ତ କାର୍ଯ୍ୟକ୍ଷମ କରିବୁ ଏବଂ କେନ୍ଦ୍ରରୁ ଆମେ ସେ ଘର ଆଣିବୁ ଏବଂ ଲୋକଙ୍କୁ ଦେବୁ। ଏ ପ୍ରକାର ବିଷୟ ନେଇ ମୋର ବିଭାଗ ଅତି ତତ୍ପରତା ସହିତ କାର୍ଯ୍ୟ କରୁଛି।
ଯେଉଁଟା କହିଲେ ଯୋଉ ବାପା ମାଆଙ୍କଠୁ ଅଲଗା ହେଇଥିବେ, ସେଟା କ'ଣ ଆଗରୁ ନଥିଲା, ଏବେ ନୂଆ କରାଯିବ?
ଆଗରୁ ଥିଲା। ଗୋଟିଏ ଲୋକ ତିନୋଟି ପାଇଲେ, ତେଲିଆ ମୁଣ୍ଡରେ ତେଲ ଥିଲା। ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ମାନେ ସେ ପ୍ରକାର ପ୍ରକ୍ରିୟାକୁ ସେମାନେ ଚାହୁଁନଥିଲେ। କିନ୍ତୁ ଏ ସରକାର ଲୋକଙ୍କ ସରକାର, ଏ ସରକାର ଗରିବଙ୍କ ସରକାର, ଏ ସରକାର ଯୋଗ୍ୟ ଲୋକଙ୍କୁ ନିଶ୍ଚିତ ଭାବରେ ଖୋଜି ବାହାର କରି ତାକୁ ଦେବା ପାଇଁ ମନୋନୀତ କରିବ। ଏଠିରେ ଆଉ ଗୋଟେ ବି ପ୍ରକ୍ରିୟା ଅଛି, ଯେଉଁଟାକି ଭୂମିହୀନମାନଙ୍କୁ ବି ଚିହ୍ନଟ କରିବା ପାଇଁ ଏବଂ ସେ ତାକୁ ଗୋଟେ ଥଇଥାନ କରିବା ପାଇଁ ଆମେ ଗୋଟେ କ୍ଲଷ୍ଟର ବେସ୍ କରୁଛୁ। ଗୋଟେ ଗାଁର ଯଦି 15 ପରିବାର ସେମିତି ବାହାରୁଛନ୍ତି, ତାଙ୍କ ପାଖରେ 4 ଡିସିମିଲ ଜାଗା ନାହିଁ, ତାକୁ ଗୋଟେ ଆମର ଯେଉଁ ସରକାରୀ ଜାଗା ଅଛି, ସରକାରୀ ଜାଗାରେ ଆମେ ସେଠି ଥଇଥାନ କରିବୁ। ସେଠି ସମୟ ପଡ଼ିଲେ ଆମେ ଇଲେକ୍ଟ୍ରିକ୍ ଦେବୁ, ଯେଉଁଟା ମୋ ବିକଶିତ ଗାଁ ବିକଶିତ ଓଡ଼ିଶା, ଆମେ ସେଠି ଇଲେକ୍ଟ୍ରିକ୍ ଦେବୁ, ପାଣି ବ୍ୟବସ୍ଥା କରିବୁ, ଖେଳ ପଡ଼ିଆ ବ୍ୟବସ୍ଥା କରିବୁ। ଯେଉଁଟା ସହର ଭିତରେ ଯେଉଁ ପ୍ରକାର 2 BH 3 BH ଘର ହେଉଛି, ସେଇ ପ୍ରକାର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ପାଉଥିବା ଯୋଗ୍ୟ ବ୍ୟକ୍ତିକୁ ବି ଆମେ ସେଇ ଷ୍ଟାଣ୍ଡାର୍ଡ଼ରେ ରଖିବା ପାଇଁ ଚିନ୍ତା କରିଛୁ।
ବି ସେମାନେ ନେଇଯାଇଛନ୍ତି।
ଓଡ଼ିଶାର ଅଧିକ ସମ୍ବନ୍ଧ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଛି।
ଆପଣ ଷଢ଼େଇକଲା ଖରସୁଆଁ ଆଗରୁ ଶୁଣିଥିବେ, ଚାଇବାସା କଥା ବି ଶୁଣିଥିବେ। ଆଜି ସେଠିକାର ସଂସ୍କୃତି, ଏଠିକାର ସଂସ୍କୃତି, ଆଦିବାସୀମାନଙ୍କର ପରମ୍ପରା ଭିତରେ ଆପଣ ଦେଖିଥିବେ ଯେ ଧରତୀ ଆପା ବୀର ବିର୍ସା ମୁଣ୍ଡାଙ୍କର ବିଷୟ, ଏ ପ୍ରକାର ବିଷୟକୁ ଯଦି ଆଧାର କରାଯାଏ, 2001 ମସିହାରେ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଯେତେବେଳେ ବିଧାୟକ ଥିଲି, ସେଇ ସମୟରେ ଆମେ ଆଲାଏନ୍ସର ଥିବା ସରକାର, ଆମେ ସେଠିକାର ଟିଚର ନିଯୁକ୍ତି, ବହି ପାଠ ପଢ଼ାପଢ଼ି କରିବା, ଏ ପ୍ରକାର ଅନେକ ଗୁଡ଼ିଏ ବ୍ୟବସ୍ଥା ପାଇଁ ଆମେ ସେ ସମୟରେ କିଛି ଲିଟରେଚର୍ ବି ଆମେ ସେଠି ଦେଉଥିଲୁ। ମାନେ ଆମର ସମ୍ବନ୍ଧ, ଆମର ଭାଷା ବି ସେମାନେ କହୁଛନ୍ତି, ସେ ପଢ଼ିକିରା ଅଧିକ ଜାଣିପାରିବେ ଓଡ଼ିଆ ବିଷୟରେ, ଜଗନ୍ନାଥ ସଂସ୍କୃତି ବିଷୟରେ। ଆଜି ବି ସେମାନେ ଓତପ୍ରୋତ ଭାବରେ ଜଡ଼ିତ। ସେ ଦୃଷ୍ଟିରୁ ଓଡ଼ିଶା ଏବଂ ଝାଡ଼ଖଣ୍ଡର କିଛି ପାର୍ଟ ଆମ ସଂସ୍କୃତି, ଆମର ପରମ୍ପରା, ଆମର ଭାଷା ଉପରେ ଏକ୍ୱେଣ୍ଟେଡ଼ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଅଞ୍ଚଳର ବିଭିନ୍ନ ସମୟରେ ଗସ୍ତ କରିଛନ୍ତି, ବିଭିନ୍ନ ନିର୍ବାଚନରେ ସେ ଯାଇଛନ୍ତି, ବିଭିନ୍ନ ସୋସିଆଲ କାମରେ ଯାଇଛନ୍ତି ଏବଂ ତାଙ୍କ ସମ୍ପ୍ରଦାୟର ଅଧିକ ଲୋକ ଅଛନ୍ତି। ଆଜି ଗର୍ବ ସେମାନେ ହିଁ ଅନୁଭବ କରିବେ ଯେ ଆମ ଜାତିର ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶରେ ଅଛନ୍ତି। ନିଶ୍ଚିତ ଭାବରେ ବିଗତ ସମ୍ପର୍କ ଏବଂ ବର୍ତ୍ତମାନ ପରିସ୍ଥିତିର ଯେଉଁ ମୁଖ୍ୟମନ୍ତ୍ରୀ ପଦବୀ ଅଛି, ତାଙ୍କୁ ଅଧିକ ସହଯୋଗ କରିବ ଏବଂ ଯେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ସେ ନିଶ୍ଚିତ ଭାବରେ ଉପକୃତ ହୋଇ ସକ୍ସେସଫୁଲ ହେଇକରି ଆସିବେ।
ଠିକ୍, thank you.